କାଲି ରାତିରେ ଯେତେବେଳେ ଆମ ଲିଙ୍ଗରାଜ ଥାନା ପୋଲିସ ସେ ନାଇଟ୍ ପାଟ୍ରୋଲିଂ କରୁଥିଲେ, ରାତି 1:30 ବେଳେ ସେମାନେ ଗୋଟେ ଖବର ପାଇଲେ ଯେ ନ୍ୟୁ ବିଏମସି ମାର୍କେଟ କମ୍ପ୍ଲେକ୍ସ ପଛପଟ ଅନ୍ଧାରରେ 5 ଜଣ ଯୁବକ ବସି ତାର ଡକାୟତ କରିବା ପାଇଁ ଯୋଜନା କରୁଛନ୍ତି, ଏକାଠି ହେଇଛନ୍ତି। ତେଣୁ ଯେ ନାଇଟ୍ ରାଉଣ୍ଡ ଅଫିସର ଥିଲେ ସିଏ ଏବଂ ଅନ୍ୟ ଷ୍ଟାଫ୍ ମାନେ ଯାଇ ତୁରନ୍ତ ସେ ସ୍ଥାନକୁ ଘେରାଉ କରିକିରି ତାପରେ ସେମାନେ ସେମାନଙ୍କୁ ଧରିଲେ। ଧରିଲା ପରେ ସେମାନଙ୍କ ପରିଚୟ ମିଳିଲା, ସେମାନେ ଓଲ୍ଡ ଟାଉନ୍ ବାସିନ୍ଦା ସମସ୍ତେ। ସେଥିରୁ ଜଣେ ମୁଦାଲା ହେଉଛନ୍ତି କପିଳେଶ୍ୱରର ସୋମ ବୋଲି। ସେ ଏୟାରପୋର୍ଟର ଏୟାରଫିଲ୍ଡ ଥାନାରେ ଗୋଟେ ମର୍ଡର କେସ୍ରେ ସମ୍ପୃକ୍ତ ଥିଲା ତାଙ୍କର। ସିଏ ଏବେ ଆସିକିରି ପୁଣି ଇଏ କରୁଥିଲେ ଏବଂ ସେ ତାଙ୍କର କ୍ରାଇମ୍ ରେକର୍ଡ଼ ରହିଛି, ବଡ଼ ବଡ଼ ଚାରି ଛଅଟା କେସ୍ ରହିଛି। ଏବଂ ସେହିପରି ଆଉ ଜଣେ ରାଜେଶ ମହାପାତ୍ର ଚିକୁ, ତାଙ୍କର ମଧ୍ୟ ଆଗରୁ ଡକାୟତ କେସ୍ରେ ସଂଶ୍ଳିଷ୍ଟ ଥିଲା ସେ ଏବଂ ଫରୱାର୍ଡ଼ ହେଇଥିଲେ। ଏବଂ ଆଉ ଜଣେ ପିଲା ମଧ୍ୟ ଚେମେଡ଼ିସାର, ସେ ମଧ୍ୟ ସେଇ କ୍ରିମିନାଲ ଜଣେ। ଆଉ ଜଣେ ତାଙ୍କର କିଛି ରେକର୍ଡ଼ ଆମେ ପାଇନୁ, ଦେଖିଛୁ, ବର୍ତ୍ତମାନ ଆମେ ଇଏ କରିବୁ। ତେଣୁ ସେମାନଙ୍କୁ ଆମେ ସେଠୁ ଘେରାଉ କରି ଧରିଲୁ ଏବଂ ସେମାନେ ଯେଉଁ ବସ୍ ମାନେ ଆସୁଛି, ଯେଉଁ ଗୁଡ଼ିଏ କଲିକତାରୁ ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ ବସ୍, ସେ ଟୁରିଷ୍ଟ ବସ୍ରେ ଡକାୟତ କରିବା ପାଇଁ ଯୋଜନା କରୁଥିଲେ। ଏବଂ ତାଙ୍କ ପାଖରୁ ଡକାୟତରେ ବ୍ୟବହାର ପାଇଁ ଯେଉଁ ଛୁରୀ ଏବଂ ଲୁହା ରଡ଼ ଏବଂ ଲଙ୍କା ଗୁଣ୍ଡ ଏ ମଧ୍ୟ ସେଗୁଡ଼ା, ମଦ ବୋତଲ ଏଗୁଡ଼ା ମଧ୍ୟ ସବୁ ଜବତ କରାହେଇଛି। ଏମାନେ ସବୁ ପୁରୁଣା, ଏମାନେ ସବୁ ଅଭ୍ୟାସଗତ ଅପରାଧୀ। ଏବେ ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ବର୍ତ୍ତମାନ ଆମର ପାଟ୍ରୋଲିଂକୁ ବହୁତ କଡ଼ାକଡ଼ି କରାଯାଉଛି ଏବଂ ସବୁ ଗଳି କନ୍ଦି ମଧ୍ୟ ଟିକିନିଖି ଟିକିନିଖି ଚେକ୍ କରାଯାଉଛି ଏବଂ ଏଇଭଳି ମଧ୍ୟ ଇଏ ଜାରି ରହିବ, ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରହିବ।
ସାର୍, କେମିତି ଦେଖୁଛନ୍ତି, ଓଲ୍ଡ ଟାଉନ୍ ଭଳି ଜଣେ ଗୋଟେ ଜାଗାରେ ଟୁରିଷ୍ଟ ସ୍ପଟ୍ ଆସୁଛି, ଅନେକ ଲୋକ ଟୁରିଷ୍ଟ ଆସୁଛନ୍ତି ଏବଂ ୟା ଭିତରେ ମଧ୍ୟ ଆଜି ଓଲ୍ଡ ଟାଉନ୍ ବାସିନ୍ଦାମାନେ ମଧ୍ୟ ଡକାୟତି ଗ୍ୟାଙ୍ଗରେ ସମ୍ପୃକ୍ତ ବାହାରୁଛନ୍ତି। କେମିତି ଦେଖୁଛନ୍ତି, ୟା ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବ ପୋଲିସ?
ନିଶ୍ଚିନ୍ତ ପକ୍ଷେ ଆମର ପୋଲିସ ପକ୍ଷରୁ ସବୁ ଯାତ୍ରୀମାନଙ୍କୁ ଏବଂ ଯେତେ ଟୁରିଷ୍ଟ ଆସୁଛନ୍ତି ସମସ୍ତଙ୍କ ପାଇଁ ସୁରକ୍ଷା ପାଇଁ ପୋଲିସ ସବୁବେଳେ ତତ୍ପର ଏବଂ ସେଥିପାଇଁ ଆମେ ସବୁ ଜାଗାରେ ପୋଲିସର ବୋର୍ଡ଼ ମାରିଛୁ, 112 ପୋଲିସ ଆସିଷ୍ଟାଣ୍ଟ ମାରିଛୁ, ଥାନାର ଲ୍ୟାଣ୍ଡଲାଇନ୍ ନମ୍ବର ମାରିଛୁ, ଥାନାର ସିୟୁଜି ନମ୍ବର ମାରିଛୁ, ଆମର ଆଇଆଇସିଙ୍କ ନମ୍ବର, ଅନ୍ୟ ଷ୍ଟାଫଙ୍କ ନମ୍ବର ମଧ୍ୟ ସବୁ ବିଭିନ୍ନ ଜାଗାରେ ଆମେ ବୋର୍ଡ଼ ମାରିଛୁ। ଯଦି କୌଣସି ଟୁରିଷ୍ଟ ହୁଅନ୍ତୁ କିମ୍ବା ପବ୍ଲିକ ହୁଅନ୍ତୁ, ତାଙ୍କୁ କିଏ ଦାଦା ଚାନ୍ଦା ମାଗୁଛନ୍ତି କିମ୍ବା ଡରଉଛନ୍ତି, ଧମକଉଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ପୋଲିସ କଣ୍ଟ୍ରୋଲ ରୁମ୍ ଫୋନ୍ କରିପାରିବେ କିମ୍ବା ଥାନାକୁ ଫୋନ୍ କରିପାରିବେ। ଏବଂ ଅତୀତରେ ଆମେ ଏମିତି ଫୋନ୍ ପାଇକିରି ମଧ୍ୟ ଏଇ ମାସରେ ଆମେ ଅନେକ ଆଣ୍ଟି ସୋସିଆଲ, ପାଖାପାଖି 15ରୁ 20 ଜଣ ଆଣ୍ଟି ସୋସିଆଲ, ଡକାୟତ, ପ୍ରପର୍ଟି ଅଫେନ୍ସ ଅଫେଣ୍ଡର ଆମେ ଫରୱାର୍ଡ଼ କରିସାରିଲୁଣି।